ପଞ୍ଚାୟତ ରାଜର ପରୋକ୍ଷ ନିର୍ବାଚନ ଆଜି ସରିଯାଇଛି। ବ୍ଲକ ଉପାଧ୍ୟକ୍ଷ ପଦବୀ ନିମନ୍ତେ ଦୁର୍ଗାପ୍ରସାଦ ମହାନ୍ତି ମୁନା ଭାଇ ପୁଣି ଥରେ ନିର୍ବାଚିତ ହୋଇଛନ୍ତି ନର୍ଲା ବ୍ଲକ ଉପାଧ୍ୟକ୍ଷ ଭାବରେ। ଏଇଠି ସରଗରମ ପରିସ୍ଥିତି ଅଛି, କୌଣସି ପ୍ରତିଦ୍ୱନ୍ଦିତା ହେଇନି, ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ନର୍ଲା ବ୍ଲକ ଉପାଧ୍ୟକ୍ଷ। ଆସନ୍ତୁ ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା।
ଚେୟାରମ୍ୟାନ୍ ଯେନ୍ ଆମର ଅନକଣ୍ଟେଷ୍ଟ ହେଲା, ମୋତେ ବହୁତ ଖୁସି ଲାଗଲା। ଆମର ଯେତେ ସମିତି ସଭ୍ୟ ଆମେ ଯେନ୍ 17 କେ 17 ଥିଲୁ, ସମସ୍ତେ ଆସିକରି ନେ ଯୋଗଦାନ କରି କରି ଅନକଣ୍ଟେଷ୍ଟ ହେଲା, ମୋତେ ବହୁତ ଖୁସି ଲାଗଲା। ଆଉ ସମସ୍ତେ ଆମର ଯେତେ ମୋର ଭାଇମାନେ ଆସିଛନ୍, ମୋତେ ସହଯୋଗ କରିଥିଲେ, ତାଙ୍କୁ ବି ଧନ୍ୟବାଦ ଦେବି। ଆଉ ସାମ୍ବାଦିକ ବନ୍ଧୁଗଣ ବି ଆସିକରି ଯେନ୍ ବହୁତ ଟାଇମ୍ରୁ ଅପେକ୍ଷା କରିଥିଲେ, ସେମାନଙ୍କୁ ଭାଇମାନଙ୍କୁ ବି ଧନ୍ୟବାଦ ଦେଉଛେ। ତ ଆଗରୁ ବି କାମ କରି ଆସୁଥିଲି ଆଉ ନିଶ୍ଚୟ କାମ କରିବି। ଆପଣମାନଙ୍କୁ ଏବେ ବି ପ୍ରତିଶ୍ରୁତି ଦଉଛେ। ଶିକ୍ଷା ଆମର ଯେନ୍ ମୋର ବେଶୀ ସ୍ୱାସ୍ଥ୍ୟର ଆମର କାମ ମାନେ ଅଛି ଯେନ୍ ବାକି ରହିଯାଇଛେ, ଆଉ ପାଣି ଫାଣି ଯେନ୍ ସହଯୋଗ। ଆର୍ ମୋର ମେନ୍ ଗୋଟେ ରହିଲା ଯେନ୍ଟାକି ଆମର ରୁପଡ଼ା ରୋଡ଼ ନର୍ଲାରେ ଟ୍ରେନ୍ ନେଇ ଥବାର, ଆଗାମୀ 10-15 ଦିନ ଭିତରେ ଜୋରସୋରରେ ଗୋଟେ ରୁପଡ଼ା ରୋଡ଼ ଷ୍ଟ୍ରାଇକ୍ କରମୁ, ଯେନ୍ତା କରବି ଆମର ଆମେ ଇଟା ଲେଟର କରମୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀକେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକେ ବି ଇଟା କରମୁ, ରେଲୱେ ମିନିଷ୍ଟରକେ ବି ଦେମୁ। ଆଗାମୀ 10-15 ଦିନ ଯଦି ଆମର ଟ୍ରେନ୍ ଯଦି ନେଇ ଠିଆ ଉଠବା ନର୍ଲା ରୁପଡ଼ା ରୋଡ଼ରେ, ବହୁତ ବଡ଼ ଧରଣର ଷ୍ଟ୍ରାଇକ୍ ଗୋଟେ ଆମେ କରମୁ। ଯେନ୍ ଦିନ ପରେ ଗାଡ଼ି ନେଇ ଥିବା, ସେ ଦିନ ପରେ ଆମର ଷ୍ଟ୍ରାଇକ୍ ଚାଲବା ବୋଲି ମୁଇଁ ଆପଣମାନଙ୍କୁ ଦେଖ।
ଆଜି ଆପଣ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଅଧ୍ୟକ୍ଷ ନିର୍ବାଚନ ବେଳେ ଖୁବ୍ ଜୋରରେ ଏଇଠି ପ୍ରତିଯୋଗିତା ହେଇଥିଲା, ହେଲେ ଆପଣ ଆଜି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଆପଣ ଏ ବିଷୟରେ କ'ଣ କହିବେ, କେମିତି ଲାଗୁଛି ଆଜି?
ଦେଖନ୍ତୁ, ସେଟା ତ ଆକ୍ଚୁଆଲି ଆମର ପ୍ରଭୁ ଜଗନ୍ନାଥ, ମା ମାଣିକେଶ୍ୱରୀଙ୍କର ଆଶୀର୍ବାଦ, ପବ୍ଲିକର ଆଶୀର୍ବାଦ, ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ତାଙ୍କର ଆଶୀର୍ବାଦ ଅଛି ମୋତେ, ସେଥିପାଇଁ ମୁଁ ଆଜି ନିର୍ଦ୍ୱନ୍ଦ୍ୱରେ ପୁରା ଭାଇସ୍ ଚେୟାରମ୍ୟାନ୍ ନର୍ଲା ବ୍ଲକରେ।
ଆପଣଙ୍କୁ ଓଡ଼ିଆ ବାର୍ତ୍ତା ତରଫରୁ ସ୍ୱାଗତ କରୁଛୁ, ଶୁଭେଚ୍ଛା ଜଣାଉଛୁ, ଆପଣଙ୍କର ଦୀର୍ଘ ଜୀବନ କାମନା କରୁଛୁ। ଏହା ସହ ଆପଣ ଆଗକୁ ଉନ୍ନତି କରନ୍ତୁ, ଏହା ଆମର କାମନା। ଦେଖୁଥିଲେ ସିଧାସଳଖ ପ୍ରତିକ୍ରିୟା ନର୍ଲା ନବନିର୍ବାଚିତ ବ୍ଲକ ଉପାଧ୍ୟକ୍ଷ ଦୁର୍ଗା ପ୍ରସାଦ ମହାନ୍ତିଙ୍କର। ନର୍ଲା କଳାହାଣ୍ଡିରୁ ଲିଙ୍ଗରାଜ ମିଶ୍ରଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.in।